ତଥାପି ଭାଙ୍ଗିନି ଅଭିଯୁକ୍ତ ବିଜେପି ବିଧାୟକଙ୍କ ଆଣ୍ଟ। ସାମ୍ବାଦିକଙ୍କୁ କହୁଛନ୍ତି, କୋର୍ଟ ଅର୍ଡର ଅଛି କି? ଜୟ ହୋଇଗଲେ କି ପିଏମ୍ ମୋଦିଙ୍କ ଆକ୍ରୋଶର ଶିକାର? ଜେଲ୍ ଯିବେ ନା ବର୍ତ୍ତିଯିବେ? ଅକଳରେ ମୋହନ ସରକାର। ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାରି ଦିନେ ସମୀରକୁ ମାରିଥିଲେ। ବିଜେଡି ଭବିଷ୍ୟତ କହି କହି ଜୟ ଭୁଲିଗଲେ ନିଜ ଭବିଷ୍ୟତ। ଧର୍ମେନ୍ଦ୍ରଙ୍କ ହାତରେ ଏବେ ଜୟଙ୍କ ଭବିଷ୍ୟତ ଚାବିକାଠି। ବିଜେପିର ସେ ଯେତିକି ଟାଣୁଆ ନେତା, ସେତିକି ବିବାଦୀୟ ମଧ୍ୟ। ତାଙ୍କ ପଦିଏ କଥା ସାମ୍ନା ଲୋକର ଛାତିରେ ଛୁରୀ ଭୁସି ଦେବା ଭଳି। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏବେ ଏବେ ବିଧାୟକ ମହାଶୟଙ୍କୁ ଲାଗିଛି ସୁପ୍ରିମକୋର୍ଟରୁ ସୁପ୍ରିମ ଝଟକା। ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାରି କେସ୍ ଖାଇଛନ୍ତି। ଟିକେ ଦେଖନ୍ତୁ ସେଦିନର ତୋଡ଼କୁ। ଏ ଘଟଣା ହେଉଛି 2013 ମସିହା ଫେବୃଆରୀର। ସେବେ ଜୟନାରାୟଣ ଥିଲେ ବିରୋଧୀ ଦଳ ନେତା, କିନ୍ତୁ ବିରୋଧ କରିବାକୁ ଯାଇ ଖାକି ସହ ସେଦିନ ଲଢ଼ିଗଲେ। ଜୟଙ୍କ ଏ ଭିଡ଼ିଓ ଭାଇରାଲ ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କଲା। ଜୟଙ୍କ ମନରେ ବନ୍ଧା ହେବାର ଛନକା ଏମିତି ପଶିଲା ଯେ ଆଗୁଆ ଜାମିନ ପାଇଁ ତଳୁ ଉପର କୋର୍ଟ ଯାଏଁ ଗଲେ। ସୁପ୍ରିମକୋର୍ଟ ଶେଷରେ ତାଙ୍କ ପ୍ରାର୍ଥନା ଶୁଣିଲେ ସିନା, କିନ୍ତୁ ଦେଇଦେଲେ ବଡ଼ ଝଟକା। ଜୟଙ୍କ ଆଗୁଆ ଜାମିନ ଆବେଦନକୁ ସିଧା ସୁପ୍ରିମକୋର୍ଟ ଖାରଜ କରିଦେଲେ। ଏ ସମ୍ପର୍କରେ ଜୟନାରାୟଣଙ୍କୁ ପଚାରିବାରୁ ସିଧା ସିଧା ଅଭିଯୁକ୍ତ ବିଧାୟକ ଗାଲୁ ପେଲିଦେଲେ। ସାମ୍ବାଦିକଙ୍କୁ ପାଲଟା ପ୍ରଶ୍ନ କରୁଛନ୍ତି, କୋର୍ଟ ଅର୍ଡର ଦେଖିଛ କି?
ସେଟା କ'ଣ ଖାରଜ ହେଇଗଲା? ମାମଲାଟି ଖାରଜ ହେଇଗଲା। ମୋର ବିଚାରରେ କିଛି ଖବର ଆସିନାହିଁ ମୋର ସୁପ୍ରିମକୋର୍ଟରୁ ଏପର୍ଯ୍ୟନ୍ତ, ତ ୟା ଉପରେ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଯେଉଁଟା କହିଛି ମୁଁ, ସୁପ୍ରିମକୋର୍ଟରୁ ଅର୍ଡ଼ର ଆସୁ, କ'ଣ ଆସିଛି କ'ଣ ନାହିଁ ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ଆପଣଙ୍କ ପାଖରେ ଅର୍ଡ଼ର ଅଛି କି? ଆପଣମାନଙ୍କ ପାଖରେ ଅର୍ଡ଼ର ଅଛି?
ନାଇଁ, ଅର୍ଡର ନାହିଁ ସାର୍।
ହଁ।
ବାର ବେଞ୍ଚର ୱେବସାଇଟରେ ଅଛି।
ହଁ, ବାହାର କରିକି ଆଣନ୍ତୁ, କ'ଣ ଅର୍ଡ଼ରଟା ଅଛି ତ ଜଣା ପଡ଼ିବା କଥା।
ତେଣେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଲା କିଛି ଦିନ ହେବ ଜୟନାରାୟଣ ବିଜେଡିର ଭବିଷ୍ୟତକୁ ନେଇ ନାନା ଟିପ୍ପଣୀ କରୁଥିଲେ। କେବେ କହୁଥିଲେ ଗୋଟିଏ ହୁଇସିଲରେ ବିଜେଡି ଭାଙ୍ଗିଯିବ, ତ ଆଉ କେବେ ନବୀନଙ୍କ ଅନ୍ତେ ବିଜେଡି ଶେଷ ହୋଇଯିବ, ନଚେତ୍ ବିଜେପିରେ ଆସି ବିଲୀନ ହେବ।
ବିଜେଡି ଦୟାରୁ ମୋ ନାଁରେ 72 କେସ୍, କେଉଁ କେସ୍ରେ ବେଲ୍ ଆଣୁଛି, କେଉଁ କେସ୍ ବେଲ୍ ହଉନି, କିଏ ଯାଇଛି, କିଏ ଖବର ରଖୁଛି?
ନିକଟରେ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହେବାର ଅଛି। ଆମେ ବି ଚାହୁଁଛୁ ଗୋଟେ ମନ୍ତ୍ରୀ ଆମର ଏ ଘଟଣାରେ ସବୁ ମେସେଜ।
ଏ କେସ୍ ତ ଗୋଟେ ଉପହାର ସଦୃଶ। ଏମାନେ ବିଜେଡି ବାଲେ ମୋତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକିରି, ତ ତାର ଉପାୟ କିଛି ନାହିଁ ନା। କଥା ହେଲା, ମୁଁ ମନ୍ତ୍ରୀ ହେବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏଇ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ।
ଅବଶ୍ୟ ଜୟଙ୍କ ଏପରି ବୟାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଖୁସ୍ କରିବା ପାଇଁ ଥାଇପାରେ, କିମ୍ବା ରାଜ୍ୟ ନେତୃତ୍ୱଠାରୁ ସେ ବହୁ ଉପରେ ବୋଲି ନିଜକୁ ଦର୍ଶାଇବାକୁ ଚେଷ୍ଟା କରୁଥାଇପାରନ୍ତି। କିନ୍ତୁ ସତ ହେଲା, ଜୟଙ୍କ ବାଣୀ ରାଜ୍ୟର ଅଧା ବିଜେପି ନେତା ଓ କର୍ମୀ ହଜମ କରନ୍ତି ନାହିଁ। ଏପରିକି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ। କାରଣ ଚାପୁଡ଼ା ମରାରେ ଧୁରନ୍ଧର ଜୟ। ଦିନେ ବିଜେପି କାର୍ଯ୍ୟାଳୟରେ ସମୀରକୁ ଆଟାକ୍ କରିଥିଲେ। ସେମିତି ନିର୍ବାଚନ ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଚାର ବେଳେ ଆଦୌ ସହଯୋଗ କରିନଥିଲେ, ଯେଉଁ କାରଣରୁ ରାଜ୍ୟରେ ବିଜେପି ସରକାର ଥାଇ ସୁଦ୍ଧା ତାଙ୍କୁ ମନ୍ତ୍ରୀ ପଦଟିଏ ବି ମିଳିଲାନି। ଏଥିପାଇଁ ଜୟ ପରୋକ୍ଷରେ ଧର୍ମେନ୍ଦ୍ରଙ୍କ ଉପରେ ଅସନ୍ତୋଷ ଝାଡ଼ି ଆସିଛନ୍ତି, ଯେଉଁ ଖବର ଧର୍ମେନ୍ଦ୍ର ପିଏମ୍ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି।
ବୋଧହୁଏ ଏହି କାରଣରୁ କେନ୍ଦ୍ରର ହାତ ଜୟଙ୍କ ମୁଣ୍ଡରେ ସୁପ୍ରିମ ହାତୁଡ଼ି ହୋଇପଡ଼ିଛି। ରାଜନୈତିକ ପାଣିପାଗକୁ ଦେଖିଲେ ଜୟଙ୍କ ବିରୋଧରେ ଆସିଥିବା ଫଇସଲାକୁ ବିରୋଧୀ ବିଜେଡି ମୁଦ୍ଦା କରି ନିଶ୍ଚୟ ମୋହନ ସରକାରଙ୍କୁ ଘେରିବ। ଆଉ ଜୟ ଯେହେତୁ ବିଧାୟକ ଅଛନ୍ତି, ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ କଳା ଦାଗ ସଦୃଶ୍ୟ। ହେଲେ ସୁପ୍ରିମକୋର୍ଟଙ୍କ ଅର୍ଡରକୁ ବିଚାରକୁ ନେଲେ ମୋହନ ଏକଦମ ମଝି ଦରିଆରେ ଫସି ଯାଇଛନ୍ତି। ଆକ୍ସନ ହେଲେ ବିରୋଧୀ ବିଜେଡି ତାଙ୍କ ସରକାରଙ୍କୁ ବଦନାମ କରି ପକାଇବ। ଆଉ ଜୟଙ୍କୁ ନ ବାନ୍ଧିଲେ ମୋହନ ନିଜ ଗୃହ ବିଭାଗର ନିଜେ ବିରୋଧୀ ହୋଇଯିବେ। ଏଭଳି ସ୍ଥିତିରେ ମଝି ରାସ୍ତା କାଢ଼ିବାର ବିଛା ମନ୍ତ୍ର କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣା। ସେ ଚାହିଁଲେ ଜୟନାରାୟଣ ଜେଲ୍ ଚାରିକାନ୍ଥରୁ ଦୂରେଇ ରହିପାରିବେ। ଅର୍ଥାତ୍ ଯେଉଁ ଜୟନାରାୟଣ ବିଜେଡିର ଭବିଷ୍ୟତ ଗଣନାରେ ଲାଗିଥିଲେ, ସେ ଭିତରେ ନିଜ ଭବିଷ୍ୟତ କଥା ଭୁଲି ଯାଇଥିଲେ। ଫଳସ୍ୱରୂପ ଜୟନାରାୟଣଙ୍କ ନିଜ ଭବିଷ୍ୟତର ଚାବିକାଠି ଏବେ ଧର୍ମେନ୍ଦ୍ରଙ୍କ ହାତ ମୁଠାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।